11ତମ ଅନ୍ତର୍ଜାତୀୟ ଯୋଗ ଦିବସ ପରିପ୍ରେକ୍ଷୀରେ ଆଜି ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ସର୍ବପୁରାତନ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଅନ୍ତର୍ଜାତୀୟ ଯୁବ ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଯୋଗ ପ୍ରଶିକ୍ଷକ ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା କାର୍ଯ୍ୟକର୍ତ୍ତା ଶ୍ରୀ ପ୍ରଦୀପ ଭାଇ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଯୋଗ ବ୍ୟାୟାମର ଉପକାରିତା ସମ୍ପର୍କରେ ମତବ୍ୟକ୍ତ କରିବା ସହିତ କିଛି ଯୋଗାସନ ଶିଖାଇଥିଲେ। ଯୋଗ ଆମ ଭାରତୀୟ ସଂସ୍କୃତିର ପରିଚୟ ଓ ପ୍ରତିଦିନ ଯୋଗ କରିବା ଦ୍ୱାରା ଶରୀର ନିରୋଗ ରହେ, ଏହି ବାର୍ତ୍ତା ଦେଇଥିଲେ। ଏନ୍ସିସି ଅଫିସର ସରୋଜ କୁମାର ସ୍ୱାଇଁ ଯୋଗ ପାଇଁ ଏକ ସାମୂହିକ ଶପଥ ପାଠ କରାଇଥିଲେ।
ଆମର ନିତିଦିନିଆ ଜୀବନରେ
ଆମର ନିତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ କରିବି।
ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ କରିବି। ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି।
ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି।
ଜୟ ହିନ୍ଦ।
ଜୟ ହିନ୍ଦ।
ବିଦ୍ୟାଳୟର ଖେଳ ଶିକ୍ଷକ ଶଶାଙ୍କ ଶେଖର ସାହୁ, ଇକୋ କ୍ଲବ ଶିକ୍ଷକ ତାପସ ବେହେରା, ୟୁଥ୍ ଆଣ୍ଡ ଇକୋ କ୍ଲବ ଶିକ୍ଷକ ଅନିଲ ଦାସଙ୍କ ତତ୍ତ୍ୱାବଧାନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷୟିତ୍ରୀ ସୋନମୟୀ ନାୟକ, ଅନିତା ଧଳ, ସୁଜୟ କୁମାର ରାଉତରାୟ, ଜ୍ୟୋତିଲକ୍ଷ୍ମୀ ବେହେରା, ଗୋମତୀ ସ୍ୱାଇଁ, ଶୈଳବାଳା ଆଚାର୍ଯ୍ୟ, ସନ୍ଧ୍ୟାରାଣୀ ପାଣିଗ୍ରାହୀ, ମାନସୀ ମହାନ୍ତି ପ୍ରମୁଖ ସହଯୋଗ କରିଥିବା ବେଳେ ବରିଷ୍ଠ ଶିକ୍ଷକ ଅଶୋକ କୁମାର ଦାସ ଧନ୍ୟବାଦ ଦେଇଥିଲେ।
ଗୁରୁଜୀ ଗୁରୁମାଙ୍କ ତରଫରୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଯେ ଅଳ୍ପ ସଂଖ୍ୟକ ପିଲା ହେଲେ ମଧ୍ୟ ଶୃଙ୍ଖଳିତ ଭାବରେ ସେମାନେ ଯୋଗ କରିଛ ଏବଂ କରିବାର ବିଭିନ୍ନ କୌଶଳ ଶିଖିଲ ଏବଂ ଆକୁ ଜୀବନରେ ପ୍ରୟୋଗ କରିବ ବୋଲି ଆମେ ଆଶା ରଖୁଛୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।